ନମସ୍କାର ଦର୍ଶକ ବନ୍ଧୁ, ଦୀର୍ଘ ଏକ ବର୍ଷ ହେଲାଣି ଚାଲିଛି କରୋନାର ଭୟାବହ ବାତାବରଣ, ଯେଉଁଥିରେ କି ଅନେକ ଜୀବନ ଚାଲିଗଲାଣି। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଏହାର ଆଲୋଚନା ଶୁଣିବାକୁ ଦେଖିବାକୁ ମିଳୁଛି। ସବୁ ନିୟମାବଳୀକୁ ମାନି ମଧ୍ୟ ମନରେ କେଉଁଠି ନା କେଉଁଠି ଏକ ଭୟର ବାତାବରଣ ରହୁଛି କି ଆମକୁ କିଛି ହେଇଯିବନି ତ, ଯଦି କିଛି ହେଇଯାଉଛି ହସ୍ପିଟାଲାଇଜ୍ ହେବାକୁ ପଡ଼ିବ, ଟ୍ରିଟମେଣ୍ଟ କେମିତି ହେବ। ଏହା ମନରେ ଏକ ଦୁଶ୍ଚିନ୍ତା, ଏକ ଡରର, ଏକ ଭୟର ବାତାବରଣ ମନ ଭିତରେ ସୃଷ୍ଟି କରୁଛି, ଯେଉଁଟାକି ସ୍ୱାଭାବିକ ମଧ୍ୟ ଏବଂ ଘଟୁଛି। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମ ଅର୍ଜିତ ମୋଟିଭେସନାଲ ମାଇଣ୍ଡ କୋଚ୍ ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ପଟ୍ଟନାୟକ ସାର୍। ନମସ୍କାର।
ନମସ୍କାର।
ସାର୍, ଆଜିର ପ୍ରସଙ୍ଗରେ କରୋନାକୁ ନେଇକି ଯେଉଁ ଜନସାଧାରଣଙ୍କ ମନରେ କିଛି ଭୟ ଅଛି, ଡର ଅଛି, ସେଟାକୁ ସାର୍ ଘରେ ଆମେ କେମିତି ଏ ଡରକୁ ସାର୍ ଦୂରେଇ ପାରିବା ବା ୟାକୁ ଆମେ ସହଜରେ କେମିତି ଆମେ ୟାକୁ ମନରୁ ବାହାର କରିପାରିବା?
ଆପଣ ଗୋଟେ ଛୋଟିଆ ଜିନିଷ କହିବି, energy flows where attention goes. ଆମର ଯେଉଁ ଶକ୍ତି ଅଛି, ଯେଉଁଟା ଉର୍ଜା କୁହନ୍ତି ଆମେ, ଯେଉଁ ପାୱାର କୁହନ୍ତି, ଆମେ ଯେଉଁଠି ଫୋକସ୍ କରିବା ଲାଇଫରେ, ଯେଉଁଟାରେ ଆଟେନସନ୍ ଦେବା, ସେଠିକି ସମସ୍ତ ଶକ୍ତି ସେଇଠିକି ଯିବ। ଆଜି ଆପଣ ଦେଖନ୍ତୁ ସାରା ବିଶ୍ୱରେ କ'ଣ ଚାଲିଛି, କରୋନା।
କରୋନା।
ତା ଅର୍ଥ ଆମେ କରୋନା ବିଷୟରେ ଚିନ୍ତା କରୁଛେ, ଆଟେନସନ୍ ଦେଉଛେ ଏବଂ ଆମର ସମସ୍ତ ଶକ୍ତି ଆମେ କରୋନାକୁ ପ୍ରଦାନ କରୁଛେ। ଏଟା ବୁଦ୍ଧିମାନର କାମ କି? ପ୍ରଥମେ ତ ମୁଁ ସମସ୍ତଙ୍କୁ ସେଇ ବିଷୟରେ ହିଁ ଆଜି ଆଲୋଚନା କରିବି ଆଉ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ପ୍ରଥମ ଜିନିଷ କରୋନା ଉପରୁ ଆଟେନସନ୍ ଦେବା ହଟାନ୍ତୁ। ସାମ୍ପ୍ରତିକ ପରିସ୍ଥିତିରେ ସବୁଠୁ ବଡ଼ କରୋନାଠୁ ବି ଡେଞ୍ଜରସ୍ ଜିନିଷ ଆଉ ଗୋଟେ ଅଛି, ସେଟା ହେଉଛି ଆପଣ ଯୋଉଟା କହିଲେ ଭୟ ଆଉ ଆଶଙ୍କା। ଭୟ ହେଉଛି ସବୁଠୁ ବଡ଼ ପାୱାରଫୁଲ ନେଗେଟିଭ ସେନ୍ସରେ, ବହୁତ powerful energy in negative sense, ନକାରାତ୍ମକ ଢଙ୍ଗରେ ସବୁଠୁ ପାୱାରଫୁଲ। ଭୟ ଆମ ଜୀବନକୁ ହିଁ ଡେଷ୍ଟ୍ରୟ କରିଦେବ। ଭୟରୁ କେମିତି, ବର୍ତ୍ତମାନ ପରିସ୍ଥିତିରେ ସବୁଆଡ଼େ ଭୟ, ସବୁଆଡ଼େ ଆଶଙ୍କା, ଯୋଉଠି ଦେଖନ୍ତୁ କାଳେ କିଛି ହେଇଯିବ କି, ଏ ତାର ହେଇଗଲାଣି ମୋର ହେଇଯିବ କି, ଏଇ ଟାଇପ୍ର ଆଲୋଚନା ହିଁ ଚାଲିଛି ଆଶଙ୍କା ଭିତରେ। କିନ୍ତୁ ଆଶଙ୍କା ଭିତରେ ଆଶା ନାହିଁ। ଆଜି ଆମେ ସମସ୍ତ ଇନଫର୍ମେସନ୍ ନେଉଛେ, ସକାଳୁ ସଞ୍ଜ ଯାଏଁ ଲୋକ ଇନଫର୍ମେସନ୍ ନେଉଛନ୍ତି, ଏତେ ସଂକ୍ରମଣ ବଢ଼ିଗଲା, ଏତେ ଲୋକ ମୃତ୍ୟୁ ମୁଖରେ ପଡ଼ିଲେ, ଇଏ ନାହିଁ ସିଏ ନାହିଁ, ଅକ୍ସିଜେନର ଅଭାବ, ବେଡ୍ର ଅଭାବ।
ବେଡ୍ର ଅଭାବ,
ଆମେ ତା ଭିତରେ ଭୟଭୀତ ହେଇକି ଅଛେ, ଆମେ ଆଶଙ୍କା ଭିତରେ ଅଛେ, କିନ୍ତୁ ସେଇଠି ବି ଆଶାର କିରଣ ସଞ୍ଚାର ହେଇପାରନ୍ତା। ଆମେ ତାରି ଭିତରେ ବି କେତେ ଲୋକ ରିକଭର ହେଇକି ଘରକୁ ଗଲେ, କେତେ ଲୋକ ସୁସ୍ଥ ହେଲେ, କୋଉଠି କମିଲା, ଏସବୁ ବି ତ ଇନଫର୍ମେସନ୍ ଅଛି, କିନ୍ତୁ ଆମେ ଫୋକସ୍ କରୁଛେ ନେଗେଟିଭିଟି ଉପରେ। ବର୍ତ୍ତମାନ ଯେଉଁ ଭୟ କ୍ରିଏଟ୍ ହେଇଛି, ତ ମୁଁ ଆପଣଙ୍କୁ କହିଥିଲି କନସିୟସ୍ ମାଇଣ୍ଡରୁ ଯାହା ଇମୋସନର ସହ ଆଟେନସନ୍ ସହ ଫୋକସ୍ କରିକି ଆମେ ଯଦି ଯେଉଁ ଜିନିଷଟାକୁ ବାରମ୍ବାର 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 ଭାବିବା ତା ବିଷୟରେ, ସେ ଆସ୍ତେ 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 ସେ ଷ୍ଟ୍ରଙ୍ଗ ହେବ, ଇମୋସନାଲି ଷ୍ଟ୍ରଙ୍ଗ ହେବ। ଆଉ ଇମୋସନାଲ ଥଟ୍ ସବକନସିୟସ୍ ପାଖକୁ ପହଞ୍ଚିଲେ ଇମିଡ଼ିଏଟଲି ତା ରେଜଲ୍ଟ ଆସିବ, ଯେଉଁଟା ଏବେ ସାରା ବିଶ୍ୱରେ ହେଉଛି। ଆମର ବର୍ତ୍ତମାନ ସବୁ ସମୟରେ ଆମେ କେବଳ ଆଲୋଚନା କରୁଛେ କରୋନା କରୋନା କରୋନା, ଭୟ ବଢ଼ି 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 ଚାଲିଛି। ଆମେ ସେ କରୋନା ଉପରେ ଇମୋସନ୍ ଦେଉଛେ, ଭୟ ଗୋଟେ ଇମୋସନ୍, ଆଶଙ୍କା ଗୋଟେ ଇମୋସନ୍, ଡର ରହୁଛି। ଆସ୍ତେ ଆସ୍ତେ ସବକନସିୟସ୍ ମାଇଣ୍ଡ ସେଇ ଜିନିଷ ହିଁ ଆମ ଆଖି ଆଗରେ ଆଣିକି ରଖୁଛି। ପ୍ରଥମ ଜିନିଷ ପ୍ରତିକାର, ପ୍ରଥମ ଜିନିଷ ଭୟ ଛାଡ଼ିବାକୁ ପଡ଼ିବ। ଭୟ ଛାଡ଼ିବା ପାଇଁ ପଡ଼ିବ, ଆଶଙ୍କାରୁ ବାହାରିକି ଆଶାର କିରଣ ନେବାକୁ ପଡ଼ିବ ଜୀବନରେ।
ସାର୍, କ'ଣ ଷ୍ଟେପ୍ସ ରହିବ ଭୟକୁ ଛାଡ଼ିବା ପାଇଁ? ସାର୍, କ'ଣ ତା ପାଇଁ ପ୍ରତିକ୍ରିୟା କରିବା?
ଦେଖନ୍ତୁ, ଭୟ ଆମେ ଯେଉଁ ସମୟରେ ଭୟ କରୁଛେ, ଏଇଟା ଗୋଟେ ଚଏସ୍। ଭୟ ଆମ ଉପରେ ବାଧ୍ୟ କରିକି ଲଦା ହେଇନି, ଆମକୁ କେହି ବାଧ୍ୟ କରିନାହାନ୍ତି ତମେ ଭୟଭୀତ ହୁଅ। ଆମେ ଭୟଭୀତ ହେଉଛେ, ସେଟା ଆମ ଚଏସ୍। ଆମ ଲାଇଫରେ ଭୟଭୀତ ନ ହେବା, ସାହସ ଜୁଟେଇବାର ବି ଚଏସ୍ ଅଛି, କିନ୍ତୁ ଆମେ ସେଟାକୁ ଇଗ୍ନୋର କରିଛେ। ବର୍ତ୍ତମାନ ଭୟ ହିଁ ଆମ ଆଖି ଆଗରେ ଅଛି, କାରଣ ଆମେ ଭାବୁଛେ ଚାରିଆଡ଼େ ତ ଏମିତି ହେଉଛି, ଭୟଭୀତ କେମିତି ନ ହେବା। କିନ୍ତୁ still there is a choice. ଆପଣ ଚାହିଁଲେ ବର୍ତ୍ତମାନ ଭୟକୁ ଦୂର କରିପାରିବେ। କେମିତି କରିବା, ମୁଁ ଏକଦମ ସିମ୍ପଲ ଜିନିଷ ଆପଣଙ୍କୁ ବୁଝେଇବି।
ସାର୍, ଘରେ ରହିକି ବି simple?
ଘରେ ରହିକି ବିନା ଖର୍ଚ୍ଚରେ, ବିନା ପରିଶ୍ରମରେ ଆପଣ ଭୟରୁ କେମିତି ଦୂର ହେଇପାରିବେ। ଅତି ସାଧାରଣ ଜିନିଷ। ଆପଣ ଏଇ ଯେଉଁ ତିନି ଚାରିଟା ଷ୍ଟେପ୍ ମୁଁ କହିବି, ଆପଣ ଯଦି ତାକୁ ଫଲୋ କରନ୍ତି, କେହି ବି ବନ୍ଧୁ ଆମର ଫଲୋ କରନ୍ତି, କେବଳ ଏ କରୋନାରୁ ମୁକ୍ତ ନୁହେଁ, ଜୀବନର ବହୁ ଜାଗାରେ, because ଏଗୁଡ଼ା universal truth, these are universal secret. ଏ ପୃଥିବୀ ଯେଉଁ ନିୟମ, କିଛି ନିୟମ କାନୁନରେ ଚାଲିଛି, ଲ ଯେଉଁଟା ଆମେ ଜାଣିନେ, ବହୁତ କମ୍ ଲୋକ ଜାଣିଛନ୍ତି। ତ।
ତ ସେଇ ଲ ଯଦି ଆମେ ଜାଣିପାରିବା, ତାହେଲେ ଆମେ ସେ ଲ କେବଳ କରୋନା ସମୟରେ ନୁହେଁ, ଆମ ଲାଇଫର ପ୍ରତ୍ୟେକ କ୍ଷେତ୍ରରେ ଆମେ ଆପ୍ଲାଏ କରିପାରିବା। ତ ଭୟରୁ କେମିତି ଆପଣ ବାହାରିବେ? ପ୍ରଥମ ଜିନିଷ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଭଏଡ଼ ନେଗେଟିଭିଟି। ଆଜିକା ଦିନରେ ନେଗେଟିଭିଟି, ନକାରାତ୍ମକ ଜିନିଷକୁ ଟୋଟାଲି ଏଭଏଡ଼ କରନ୍ତୁ। ମୁଁ ଆଉ ଥରେ ରିପିଟ୍ କରିକି କହିବି, ଏଭଏଡ଼ ନେଗେଟିଭିଟି। ନେଗେଟିଭ୍ ମାନେ କ'ଣ ଆମେ ବୁଝିବା, ପଜିଟିଭ୍ କ'ଣ, ନେଗେଟିଭ୍ କ'ଣ, ନେଗେଟିଭ୍ ସିଚୁଏସନ୍ କ'ଣ। ଯେଉଁଟା ଶୁଣିଲେ, ସିମ୍ପଲ୍ ୱେରେ ଆପଣଙ୍କୁ ବୁଝେଇଦେବି, ଯେଉଁଟା ଶୁଣିଲେ ଆମକୁ ଭଲ ଲାଗେନି, ଆମେ ଭଲ ଫିଲ୍ କରନ୍ତିନି। କୌଣସି ଗୋଟେ ଜିନିଷ ଶୁଣିଲେ ଆଇଦର ଆମେ ଭଲ ଫିଲ୍ କରନ୍ତି, ନହେଲେ ଆମେ ବ୍ୟାଡ୍ ଫିଲ୍ କରନ୍ତି। There is a good feeling and there is a bad feeling. ତ ସେଇଟା ଆମର ଗୋଟେ ସେନ୍ସେସନ୍ ଭଗବାନ ଦେଇଛନ୍ତି ଜାଣିବା ପାଇଁ ଯେ କେଉଁ ଜିନିଷଟା ଭଲ ଆଉ କେଉଁ ଜିନିଷଟା ଖରାପ, କେଉଁଟା ନେଗେଟିଭ୍, କେଉଁଟା ପଜିଟିଭ୍। ଆପଣ ମୋତେ କୁହନ୍ତୁ, ଆଜି ଯଦି ଆପଣ ଯେତେବେଳେ ଶୁଣୁଛନ୍ତି ଯେ ଆଜି 3 ଲକ୍ଷ ଲୋକ ସଂକ୍ରମିତ ହେଲେ, ଆପଣଙ୍କୁ କ'ଣ ଭଲ ଲାଗୁଛି?
ନାଇଁ, ନିଶ୍ଚିତ ବ୍ୟାଡ୍ ଇଫେକ୍ଟ।
ଆପଣ ଯେତେବେଳେ ଶୁଣୁଛନ୍ତି ଅକ୍ସିଜେନ୍ ମିଳୁନି, ଆପଣଙ୍କୁ କ'ଣ ଭଲ ଲାଗୁଛି?
Bad effect.
ଆପଣ ଯେତେବେଳେ ଶୁଣୁଛନ୍ତି ମଶାଣିରେ ଏଇଭଳି ସିଚୁଏସନ୍, ଆପଣଙ୍କୁ କ'ଣ ଭଲ ଲାଗୁଛି? That means those are negative things. ଯେଉଁ ଜିନିଷ ଶୁଣିଲେ, ଯେଉଁ ଇନଫର୍ମେସନ୍ ପାଇଲେ, ଯେଉଁ କଥା ଶୁଣିଲେ ଆପଣଙ୍କର ମନ ଭଲ ଲାଗୁନାହିଁ, ଆଖି ବନ୍ଦ କରିକି ଏଭଏଡ଼ କରନ୍ତୁ। ଯେଉଁ ଯେଉଁ ମାଧ୍ୟମରେ ସେ ଜିନିଷ ଆପଣଙ୍କ ପାଖକୁ ଆସୁଛି, ଆପଣ କିଛି ଦେଖୁଛନ୍ତି, ଆପଣ କିଛି ଶୁଣୁଛନ୍ତି, ଆପଣ କିଛି କହୁଛନ୍ତି, ଫାଷ୍ଟ ଜିନିଷ ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ପ୍ରଥମେ ଦୁନିଆ କ'ଣ କରିବ ଭୁଲି ଯାଆନ୍ତୁ, ଆପଣ ପ୍ରଥମେ ନେଗେଟିଭ୍ ଏଭଏଡ଼ କରନ୍ତୁ। ଆପଣ ନେଗେଟିଭ୍ ଦିଅନ୍ତୁ ନାହିଁ। ଆପଣ ନିଜ ଉପରେ କାମ କରିପାରିବେ, ଦୁନିଆକୁ ଛାଡ଼ି ଦିଅନ୍ତୁ। ଆମେ ଯଦି ପ୍ରତ୍ୟେକ ଲୋକ ସୁଧୁରିଯିବା, ଏ ଦୁନିଆ ସୁଧୁରିଯିବ।
ନିଶ୍ଚିତ।
Don't pass any negative to anybody. First make it a point. ଗୋଟେ ପ୍ରତିଜ୍ଞା କରନ୍ତୁ ଯେ ମୁଁ କାହାରିକି ନେଗେଟିଭ୍ ଦେବିନି। ଦ୍ୱିତୀୟରେ, ଆପଣ କୌଣସି ସୋର୍ସରୁ ନେଗେଟିଭ୍ ନିଅନ୍ତୁ ନାହିଁ। ଯେଉଁ ଲୋକ ପାଖରେ ବସିଲେ ଆପଣଙ୍କୁ ନେଗେଟିଭ୍ ଆସୁଛି, ସେ କିଏ ବି ହେଇଥାଉ ନା କାହିଁକି, ଆପଣ ସେ ସ୍ଥାନରୁ ସ୍ଥାନ ପରିତ୍ୟାଗ କରନ୍ତୁ। Avoid negative people, avoid negative information, avoid negative circumstances, avoid everything negative. କରିପାରିବେ ଆପଣ, ଆପଣ ଆରାମସେ କରିପାରିବେ। ଆଉ ଏଇଟା ଯଦି କରିଦେବେ, ଆପଣ 60ରୁ 70% ଆପଣ ଭୟରୁ ବାହାରି ଆସିପାରିବେ। ଆପଣ କରିକି ଦେଖନ୍ତୁ। ନମ୍ବର 2, ନେଗେଟିଭ୍ ବନ୍ଦ କରିଦେଲେ, ଏଭଏଡ଼ କଲେ, ଖାଲି ସେତିକିରେ ହେଇଯିବନି। ବର୍ତ୍ତମାନ ଆପଣଙ୍କୁ ପଜିଟିଭ୍ ଇନପୁଟ୍ କରିବାକୁ ପଡ଼ିବ। ମାଇଣ୍ଡ ଭିତରକୁ ପଜିଟିଭ୍ ନେବାକୁ ପଡ଼ିବ। ପଜିଟିଭ୍ କେମିତି ନେବା? ଯେଉଁଟା ଶୁଣିଲେ ମୁଁ କହିଥିଲି ଭଲ ଲାଗେ, ସେଇଟା ପଜିଟିଭ୍। ଆଜି ଇଣ୍ଡିଆ ଜିତିଲା କ୍ରିକେଟରେ ଯେତେବେଳେ ଶୁଣୁଛୁ, ଆପଣଙ୍କୁ କେମିତି ଲାଗୁଛି?
ଖୁସି ଲାଗୁଛି।
ଆଜି ମୋ ଭାଇ କି ମୋ ପୁଅ କି ମୋ ଝିଅ ଫାର୍ଷ୍ଟ କ୍ଲାସ୍ ପାଇଲା, କେମିତି ଲାଗୁଛି?
ଖୁସି ଲାଗୁଛି ନିଶ୍ଚିତ।
ସେଇ ଇନଫର୍ମେସନ୍ ଖୋଜନ୍ତୁ, ମିଳିବ ଆପଣଙ୍କୁ। ଯେଉଁଠି ନେଗେଟିଭ୍ ଇନଫର୍ମେସନ୍ ଅଛି, ସେଇଠି ହିଁ ପଜିଟିଭ୍ ଇନଫର୍ମେସନ୍ କେତେ ଲୋକ ରିକଭରି କଲେଣି, କେତେ ଅବସ୍ଥା ସୁଧରିଲାଣି, ସରକାର କେତେ ବଢ଼ିଆ ପଦକ୍ଷେପ ନେଉଛନ୍ତି, ମୋ ପଡ଼ିଶାରେ କିଏ ହସ୍ପିଟାଲ ଯାଇଥିଲା, ଭଲ ହେଇକି ଫେରି ଆସିଲାଣି, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଛି, ସେ ଇନଫର୍ମେସନ୍ ନିଅନ୍ତୁ।
କେତେ ଲୋକ ରିକଭରି କଲେଣି। ନେଗେଟିଭ ଭିତରେ କୋଉଠି ନା କୋଉଠି ଗୋଟେ ପଜିଟିଭ ଲୁଚିକି
ନିଶ୍ଚିତ ରୂପେ ଅଛି। ଯେଉଁ ନେଗେଟିଭ୍ ଯେଉଁଠି ଅଛି, ପଜିଟିଭ୍ ତା ସାଇଡ଼୍ରେ ଅଛି। ଆପଣଙ୍କୁ ନଜର ପକାଇବାର ଅଛି। ଆପଣଙ୍କୁ ନେଗେଟିଭ୍ ଖୋଜିବେ, ଆପଣ ନେଗେଟିଭ୍ ପାଇବେ। ଆପଣ ପଜିଟିଭ୍ ଖୋଜିବେ, ଆପଣଙ୍କୁ ପଜିଟିଭ୍ ମିଳିବ। ଖୋଜିବା ଆରମ୍ଭ କରନ୍ତୁ, ପଜିଟିଭ୍ ଇନପୁଟ୍ କରନ୍ତୁ, ଫ୍ୟାମିଲି ସାଙ୍ଗରେ ବସିକି ହସ ଖୁସି କରନ୍ତୁ। ଘରେ କରୋନାର ଆଲୋଚନା ବନ୍ଦ କରନ୍ତୁ। ଆଉ କ'ଣ କିଛି ଆଲୋଚନା ନାହିଁ ଆମ ଜୀବନରେ? ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି ଯେଉଁଟାକୁ ଆମେ ଆଲୋଚନା କରିପାରିବା।
ପଜିଟିଭନେସ୍ ବଢ଼େଇ ପାରିବା।
ପଜିଟିଭନେସ୍ ବଢ଼େଇ ପାରିବା। ନମ୍ବର 2, ଆପଣ ଯେତେବେଳେ ପଜିଟିଭ୍ ଇନପୁଟ୍ କରିବେ, ସେଇଭଳି ଦେଖନ୍ତୁ ୟୁଟ୍ୟୁବ୍ ଆମେ ସମସ୍ତେ ଆଜିକା ଦିନରେ ଦେଖୁଛେ। ୟୁଟ୍ୟୁବରେ ବହୁତ କିଛି ଜିନିଷ ଅଛି ଯେଉଁଟା ନେଗେଟିଭ୍, ପଜିଟିଭ୍ ଆମେ ଜାଣିଛେ, ସବୁଥିରେ ଭଲ ଅଛି, ମନ୍ଦ ଅଛି। ବହୁତ ବଢ଼ିଆ ବଢ଼ିଆ ପ୍ରବଚନ ଅଛି ବହୁତ ଭଲ ଭଲ ଲୋକଙ୍କର। ଯେମିତି ଆପଣଙ୍କୁ ଗୋଟେ ଦୁଇଟା ଉଦାହରଣ ଦେବି, ମୁଁ ଯେଉଁଟା ଶୁଣେ, ସିଷ୍ଟର ଶିବାନୀ ବ୍ରହ୍ମକୁମାରୀଜର, ବା ଆପଣ ଜଏଲ ଅଷ୍ଟିନକୁ ଶୁଣିବେ, ଆପଣ ଶ୍ରୀ ଶ୍ରୀ ଗୌରଗୋପାଳ ଦାସ, ମାଇଣ୍ଡ ଉପରେ ସେମାନେ କହୁଛନ୍ତି। ସେ 5 ମିନିଟ୍ ଶୁଣିବେ, ଆପଣଙ୍କ ମାଇଣ୍ଡ ରିଫ୍ରେଶ୍ ହେଇଯିବ। ସେ ୟୁଟ୍ୟୁବରେ ଅଛି, ଆପଣ ଶୁଣନ୍ତୁ। ମାଇଣ୍ଡ ଉପରେ କେମିତି କାମ କରିବେ, ଭଲ ଜିନିଷ ଶୁଣିବା ପାଇଁ ଚାହିଁଲେ ଭଲ ଜିନିଷ ଆମ ଆଖି ଆଗକୁ ଆସିବ।
ବୁକ୍ସ ବି ଭଲ ଭଲ ଅଛି।
ନମ୍ବର 3 ହେଉଛି ବହି ପଢ଼ିବା ଆରମ୍ଭ କରନ୍ତୁ। ଆମେମାନେ ଏମିତି ଗୋଟେ ସୋସାଇଟିରେ ଅଛେ, ପଢ଼ା ସରିଗଲା, ଚାକିରି କରିନେଲେ, କାମକୁ ବାହାରି, ଆଉ ବହି କ'ଣ ପଢ଼ିବା? ତେଣୁ ବହି ପଢ଼ିବାଟା ଆମେ ପାଠ ପଢ଼ା ଭିତରେ ସୀମିତ ରଖିଦେଇଛେ। ମୁଁ ସେ ବହି କଥା କହୁନି। ଜୀବନରେ ଯେଉଁ ବହିର ଆବଶ୍ୟକତା ଅଛି, ସାରା ଜୀବନ ଯେଉଁଟା ଆପଣଙ୍କୁ ଆଗେଇବାରେ ସାହାଯ୍ୟ କରିବ, ଆପଣ ଯାହା ଥ୍ରୁରେ ଆପଣଙ୍କର ଫ୍ୟୁଚର କ୍ରିଏଟ୍ କରିପାରିବେ, ସେଇ ବହି, positive mental attitude books, self help books, ବହୁତ ବହି ଅଛି।
କାଲିଠୁ ଗୋଟେ ହ୍ୟାବିଟ୍ କରନ୍ତୁ, ଗୋଟିଏ ବହି କିଣନ୍ତୁ, ଛୋଟିଆ ବହି କିଣନ୍ତୁ, ଗୋଟେ ଗୋଟେ ପେଜ୍ ପଢ଼ନ୍ତୁ। PMA ବୁକ୍ସର ଗୋଟେ ଗୋଟେ ପେଜ୍ ପଢ଼ନ୍ତୁ। ଆପଣ ଦେଖନ୍ତୁ, ହଜାର ହଜାର ବର୍ଷ ପୁରୁଣାର ସିକ୍ରେଟ୍ ଯାହା ଇନଫର୍ମେସନ୍ ଆମର ବହିରେ ଅଛି, ଆମକୁ ବହୁତ ହେଲ୍ପ କରିବ। ନମ୍ବର 3, ଭୟକୁ କେମିତି ଦୂରେଇବେ? ପ୍ରେୟର ଆଣ୍ଡ ଗ୍ରାଟିଚ୍ୟୁଡ଼, ପ୍ରାର୍ଥନା ଏବଂ କୃତଜ୍ଞତା। ଆପଣ ମୋତେ କୁହନ୍ତୁ, ମୁଁ ଗୋଟେ ଏବେ ଜଷ୍ଟ ଦେଖୁଥିଲି ବୋଧେ ସୋସିଆଲ ମିଡ଼ିଆରେ ଯେ ଗୋଟେ ଲୋକ ଦିନକୁ କେତେ କିଲୋ ଅକ୍ସିଜେନ୍ ଦରକାର କରୁଛି। ଆଜିକା ଦିନରେ ତା ରେଟ୍ ପଡ଼ିଥିଲା, ମୁଁ ଏକ୍ଜାକ୍ଟ ଆମାଉଣ୍ଟ କହିପାରୁନି। ତ ଗୋଟେ ବର୍ଷ ଗୋଟେ ଲୋକ ଯଦି 60 ବର୍ଷ, 70 ବର୍ଷ ବଞ୍ଚୁଛି, ତା ଭିତରେ 5 କୋଟି ଟଙ୍କାର ସେ ଅକ୍ସିଜେନ୍ ୟୁଜ୍ କରୁଛି। କିଏ ଦେଲା ଆପଣଙ୍କୁ ସେ ଅକ୍ସିଜେନ୍ ପାଇଁ ଆମେ ପଇସା ଦେଇଛେ? କିଏ ଦେଇଛି?
ନେଚର ଦେଇଛି।
ଭଗବାନ ଦେଇଛନ୍ତି। କେବେ ଧନ୍ୟବାଦ ଦେଇଛେ ଆମେ? କେବେ ଧନ୍ୟବାଦ ଦେଇଛେ ପ୍ରଭୁଙ୍କୁ? କେବେ ଗ୍ରେଟଫୁଲ୍ ହେଇଛେ? କୃତଜ୍ଞତାର ବହୁତ ପାୱାର ଅଛି। ଆମେ ଯଦି ଆଜି ବିଶ୍ୱାସ କରୁଛେ ଯେ ଆମ ଜୀବନର ସବୁକିଛି ଆମେ ଅଲ୍ଟିମେଟଲି ସେଇ ସୋର୍ସ, ଯେଉଁ ସୋର୍ସ ଆମକୁ ପଠେଇଛି, ଯେଉଁ ଅଲ୍ଟିମେଟ୍ ସୋର୍ସରୁ ଆମେ ପାଇପାରିବା, ତ ସେଇ ସୋର୍ସ ସାଙ୍ଗରେ ଆମକୁ ରହିବାକୁ ପଡ଼ିବ। ସେ ସୋର୍ସକୁ ଆମ ସାଙ୍ଗରେ, ମୁଁ ତାକୁ ଗଡ଼୍ ବୋଲି କହୁଛି, ଆପଣ କୌଣସି ନାଁରେ ବି କହିପାରନ୍ତି। You have to keep your God with you. You have to be with your God. ଭଗବାନଙ୍କ ସାଙ୍ଗରେ ରହିବାକୁ ପଡ଼ିବ। ଆଉ ଭଗବାନଙ୍କ ସାଙ୍ଗରେ ଲିଙ୍କ ହେଇକି ରହିବା ପାଇଁ ହେଲେ କୃତଜ୍ଞତା ଜ୍ଞାପନ କରିବାକୁ ପଡ଼ିବ। ଆପଣ ସେଇଟା ଆପଣଙ୍କୁ ଗୋଟେ ଜିନିଷ କହିବି, ଯେଉଁଟା ଗୋଟେ ଟେକ୍ନିକ୍, ମାଇଣ୍ଡ ପ୍ରୋଗ୍ରାମିଂ। ଆପଣ ମାଇଣ୍ଡକୁ ପ୍ରୋଗ୍ରାମିଂ କରିବେ, ରିପ୍ରୋଗ୍ରାମିଂ କରିବେ। ମାଇଣ୍ଡରେ ନେଗେଟିଭିଟି ପଶିକି ଅଛି। ଷ୍ଟାଟିଷ୍ଟିକ୍ସ କହୁଛି, ଗୋଟେ ପିଲା 18 ବର୍ଷ ହେବା ଭିତରେ 1,50,000 ନୋ ଶୁଣି ସାରିଛି। ନେଗେଟିଭ୍ ତା ଭିତରେ ଇନପୁଟ୍ ହେଇଯାଇଛି। 18 ବର୍ଷ ଭିତରେ 1,50,000 ନୋ। ବର୍ତ୍ତମାନ ସିଏ ତ ଭିତରେ ଅଛି। ଆମେ ବର୍ତ୍ତମାନ ଯେତେବେଳେ ତାକୁ ରିପ୍ରୋଗ୍ରାମିଂ କରିବା, ଛୋଟିଆ ଜିନିଷ କହିବା, ଆପଣ ସୁସ୍ଥ ହେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସମସ୍ତେ ଆମେ ଚାହୁଁଛେ କେମିତି ସୁସ୍ଥ ରହିବା, ଆମ ପରିବାର କେମିତି ସୁସ୍ଥ ରହିବ। ସକାଳୁ ରାତିରେ ଶୋଇବା ଭିତରେ ଏନି ଟାଇମ୍ କିଛି କଷ୍ଟ କରିବାକୁ ପଡ଼ିବନି, କିଛି ପରିଶ୍ରମ କରିବାକୁ ପଡ଼ିବନି। ମାଇଣ୍ଡ ପ୍ରୋଗ୍ରାମିଂ କରିବେ, "Thank you God, I am healthy." ଆପଣ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦିଅନ୍ତୁ, ହିନ୍ଦୀରେ କରନ୍ତୁ। "Thank you God, thanks God, I am healthy. Thank you God, I am healthy. Thank you God, I have a perfect physical body. Thank you God, my entire family is healthy." ମୋ ସମଗ୍ର ପରିବାର ସୁଖରେ ଅଛନ୍ତି, ସମଗ୍ର ପରିବାର ସୁସ୍ଥ ଅଛନ୍ତି। ଧନ୍ୟବାଦ ପ୍ରଭୁ, ଏ ଦୁନିଆରେ ସମସ୍ତେ ସୁସ୍ଥ ଅଛନ୍ତି। 100 ଥର, 200 ଥର, 300 ଥର କୁହନ୍ତୁ, "Thank you God, I am healthy. Thank you God, I am healthy. Thank you God, I am healthy. Thank you God, I have a perfect physical body. Thank you God, my entire family is healthy." ଆପଣ ଦେଖନ୍ତୁ ତା ରେଜଲ୍ଟ କ'ଣ। ଆମେ ପ୍ରେ କରୁଛେ, ଭଗବାନ ପାଖକୁ ଯାଉଛେ। ଆଉ ଆଜିକା ଦିନରେ ପ୍ରେୟରରେ ଆମେ ନର୍ମାଲି ମାଗନ୍ତି ଭଗବାନଙ୍କୁ, ପ୍ରଭୁ ଏଇଆ ଦିଅ, ସେଇଆ ଦିଅ, ସେଇଆ ଦିଅ, ସେଇଆ ଦିଅ। ଆଉ ଆଜିକା ଦିନରେ ମୁଁ ସିଓର ମ୍ୟାକ୍ସିମମ୍ ଲୋକ ଯାଇକି ଏହା ପ୍ରେ କରୁଥିବେ, ପ୍ରଭୁ ମୋତେ କରୋନା ନ ହଉ, ପ୍ରଭୁ ବଞ୍ଚାଅ, ପ୍ରଭୁ କରୋନାରୁ, ମୋ ପରିବାରକୁ କରୋନା ନ ହଉ। ନିଶ୍ଚୟ ଏହା ହିଁ କରୁଥିବେ। ଆଉ ଆପଣ କରୋନା ନ ହଉ, କରୋନା ନ ହଉ, କରୋନା ନ ହଉ, ଯେତେ କରୋନାର ନାଁ ନେବେ, ନ ହଉଟା କାଟି ଦିଅନ୍ତୁ। Corona, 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 that will go to your subconscious mind and exactly ସେଇ ଜିନିଷ ଆପଣଙ୍କ ପାଖକୁ ବ୍ୟାକ୍ କରିକି ଆସିବ। କରୋନାର ନାଁ ଆଜିଠୁ ଆପଣଙ୍କ ପାଇଁ ବନ୍ଦ। ଆପଣଙ୍କ ଡିକ୍ସନାରୀରୁ କରୋନା ହଟେଇ ଦିଅନ୍ତୁ। ସୁସ୍ଥ ହେବା ପାଇଁ ପ୍ରାର୍ଥନା କରନ୍ତୁ, ସୁସ୍ଥ ସବଳ ଜୀବନ ପାଇଁ ପ୍ରାର୍ଥନା କରନ୍ତୁ। ମାଇଣ୍ଡ ପ୍ରୋଗ୍ରାମିଂ 200 ଥର, 500 ଥର, ବାଥରୁମ୍ରେ ଅଛନ୍ତି କରନ୍ତୁ, ଖାଇଲା ବେଳେ କରନ୍ତୁ, ମୋଟରସାଇକେଲ ନେଇକି ଯାଉଛନ୍ତି ମାଇଣ୍ଡ ଭିତରେ କରନ୍ତୁ, ନିଜକୁ ନିଜେ କୁହନ୍ତୁ, କାହାକୁ କହିବା ଦରକାର ନାହିଁ। ନମ୍ବର 4, ସବୁଠୁ important, feel good and be happy. ଆପଣ କହିବେ, ଏଇ ସାମ୍ପ୍ରତିକ ପରିସ୍ଥିତିରେ ମୁଁ ଗୁଡ୍ କେମିତି ଫିଲ୍ କରିବି?
ନିଶ୍ଚିତ ଭାବେ।
ଆପଣଙ୍କ ମନରେ ପ୍ରଶ୍ନ ଆସିବ, ମୁଁ ହାପି କେମିତି ହେବି ଏଇ ସିଚୁଏସନରେ? ହାପି ହେବା ପାଇଁ ଫିଲ୍ ଗୁଡ୍ କରିବା, ଏଟା ଗୋଟେ ମେଣ୍ଟାଲ କଣ୍ଡିସନ୍। ଆ ପାଇଁ କିଛି ଆବଶ୍ୟକତା ନାହିଁ। ଆମେ ସବୁ ସମୟରେ ଭାବନ୍ତି, ମୋର ପଇସା ହେଇଗଲେ ମୁଁ ଖୁସି ହେବି, ମୋର ଏଇଟା ଆଚିଭମେଣ୍ଟ ହେଇଗଲେ ମୁଁ ଖୁସି ହେବି। ଦୁନିଆରେ ବହୁତ ପଇସାବାଲା ଲୋକ ଅଛନ୍ତି ଯେଉଁମାନେ ବହୁତ ଦୁଃଖୀ। ତ ଖୁସି ହେବା, ଫିଲ୍ ଗୁଡ୍ ଫ୍ୟାକ୍ଟର ପାଇଁ, ଭଲ ଲାଗିବା ପାଇଁ କୌଣସି ଜିନିଷର ଆବଶ୍ୟକତା ନାହିଁ। It's a choice. ମୁଁ ଆପଣଙ୍କୁ କହିଛି, ଆପଣ ଆଜିଠୁ ଖୁସି ହେବା ପାଇଁ ଚେଷ୍ଟା କରନ୍ତୁ, ଭଲ ଲାଗିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ହାତରେ ଅଛି, ହେଇପାରିବ। ଆପଣଙ୍କ ପରିବାରରେ ଜୋକ୍ସ ଶୁଣନ୍ତୁ, ସେଇଭଳି ଚ୍ୟାନେଲ୍ ଦେଖନ୍ତୁ ଆପଣଙ୍କର ଟିଭିରେ। ଆପଣ ନିଜ ପରିବାରରେ ଆପଣଙ୍କର ଅତୀତରେ ବହୁତ ସୁଖଦ ଅନୁଭୂତି ହେଇଥିବ, ଦୁଃଖଦ ଅନୁଭୂତିକି ଛାଡ଼ନ୍ତୁ।
ଜୀବନରେ ଯେଉଁ ସୁଖଦ ଅନୁଭୂତି ହେଇଥିବ, ଛୋଟବେଳେ କେମିତି କ'ଣ କରିଥିଲେ, କେମିତି ଖେଳୁଥିଲେ, କ'ଣ କରୁଥିଲେ, ଆପଣ ସେଗୁଡ଼ାକୁ ସାଉଁଟିକି ଆଣିପାରିବେ ଆପଣଙ୍କର ଅତୀତରୁ ଏବଂ ସେଇଥିରେ ଆପଣଙ୍କର ଫିଲ୍ ଗୁଡ୍ ହେବ। ଆଜି ଯେତେବେଳେ ଆମେ ଗୋଟେ କୌଣସି ପିଲାବେଳରେ ଆମେ କେମିତି ଆମ୍ବ ଚୋରି କରିବାକୁ ଯାଇଥିଲେ, ମୋର ମନେ ପଡ଼ିଯାଏ, ମୋ ସାଙ୍ଗ କେମିତି ଯାଇଥିଲା, ପାଣି ଭିତରେ ଡେଇଁକି କେମିତି ପହଁରିକି ଆସିଲୁ। Automatically I start smiling. ହସ ଆସିଯିବ, ଖୁସି ଫିଲ୍ ହେବା ଆରମ୍ଭ ହେଇଯିବ। ଚେଷ୍ଟା କରନ୍ତୁ, ଆପଣ ନିଶ୍ଚିତ ରୂପେ feel good and be happy. ଆପଣ ଯେତେବେଳେ ହ୍ୟାପିନେସ୍ ହେବେ, ବଡି ଭିତରେ ଗୋଟେ ହ୍ୟାପି ହରମୋନ୍ ଫ୍ଲୋ କରେ, ଯେଉଁଟା ଆମ ବଡ଼ିକୁ ସୁସ୍ଥ ରଖେ।
ଦର୍ଶକ ବନ୍ଧୁ, ବହୁତ ମୂଲ୍ୟବାନ ତଥ୍ୟ ସାର୍ଙ୍କଠୁ ଶିଖିବାକୁ ମିଳିଲା, ଯେଉଁଟାକି ସବୁ ସମୟରେ ସମସ୍ତେ ୟାକୁ ଉପଯୋଗ କରିପାରିବେ। ସାର୍, ଆପଣଙ୍କର ବହୁତ ମୂଲ୍ୟବାନ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।